ତମେ ନୂଆ ହେଇଛ ମୁଖ୍ୟମନ୍ତ୍ରୀ, ତମକୁ ନୂଆ ଲାଗୁଛି। ସେଗୁଡ଼ା ନୂଆ କଥା ଗୁଡ଼ା, ମୋହନ ମାଝୀ ନୂଆ କଥା ବେ। ଆମକୁ ସବ ଜାନକୀ ପଟ୍ଟନାୟକ ଦାୟିତ୍ୱ ଦେଇଥିଲା ଜିଲ୍ଲା ବୁଲିକି କାମ କରିବା ପାଇଁ। ସେଇ ବେଳୁ ମନ୍ତ୍ରୀମାନେ ଯାଆନ୍ତି ଜିଲ୍ଲା କାମ କରେ। ତମେ ନୂଆ ହେଇଛ ମୁଖ୍ୟମନ୍ତ୍ରୀ, ତମକୁ ନୂଆ ଲାଗୁଛି। ଆମ ବେଳୁ ଆମେ ଜିଲ୍ଲା ଯାଇ ଡେଭଲପମେଣ୍ଟ କରୁ, ପ୍ଲାନିଂ ବୋର୍ଡ ଚେୟାରମ୍ୟାନ୍ ହୁଅ, ସବୁ ଡେଭଲପମେଣ୍ଟ ରାଜ୍ୟ ଓଡ଼ିଶା ଯାକର ସବୁ ବିଭାଗର କରୁ। ସିଏ ତାଙ୍କର ଯାଆନ୍ତି ତାଙ୍କ କାମରେ, ସିଏ ତାଙ୍କ ଦଳ ପାଇଁ ଯିବେ, ତାଙ୍କ ଦଳ ପାଇଁ ଯିବେ, ଆମେ ଆମ ଦଳ ପାଇଁ ବୁଲୁଛୁ। ଅଫିସର ବାହାରିଲେ ତୁରନ୍ତ ଯାଇ ସ୍ପଟ ଭିଜିଟ୍ କରି ଇନକ୍ୱାରି କରନ୍ତୁ, କେତେ ଧାନ ନଷ୍ଟ ହେଇଛି, କେତେ ପନିପରିବା ନଷ୍ଟ ହେଇଛି, କେତେ ରବି ଫସଲ ନଷ୍ଟ ହେଇଛି, କେତେ ମୁଗ ଡାଲି ଚାଉଳ ନଷ୍ଟ ହେଇଛି, ତଦନ୍ତ କରି ତୁରନ୍ତ ଦେଇ ଚାଷୀ ଗୁଡ଼ାକ ଆତ୍ମହତ୍ୟା କରିଦେଉଛନ୍ତି, ମରିଯାଉଛନ୍ତି, ହାର୍ଟଫେଲ୍ କରିଯାଉଛନ୍ତି। 11 ଜଣ ମଲାନି। ମୋହନ ମାଝୀ, ତୁରନ୍ତ ଇନକ୍ୱାରି କରି ତାଙ୍କୁ ଆର୍ଥିକ ସାହାଯ୍ୟ ଦିଅ, ଚାଷୀ ଠିଆ ହେବେ। ହଁ, ମିଳିବ, ସବୁବେଳେ ଆମେ ଦେଇ ଆସୁଛୁ। ଏଥର ମଧ୍ୟ ମୁଁ ଚାଷୀ ହିସାବରେ ହଁ, ଦେବେ। ନଦେଲା ଆମେ ତାଙ୍କୁ ଛାଡ଼ିବୁନି, ରାସ୍ତାଘାଟରେ ଘେରାଉ କରିବୁ। ଚାଷୀ ମରିବେ, 80 ଭାଗ ଲୋକ ଆମେ। ଏଠି ଭୁବନେଶ୍ୱର ରାଜନୀତି କରିବେ। ଯଦି ଚାଷୀ କ୍ଷତିପୂରଣ ନ ଦିଅନ୍ତି, କେଉଁ ନେତା କେଉଁ MLA ମନ୍ତ୍ରୀକି ଆମେ ଛାଡ଼ିବୁନି। ଚାଷୀ ଆଗ, ତାପରେ ଯିଏ। ସେଗୁଡ଼ା ନୂଆ କଥା ଗୁଡ଼ା, ମୋହନ ମାଝୀ ନୂଆ କଥା ବେ। ଆମକୁ ସବ ଜାନକୀ ପଟ୍ଟନାୟକ ଦାୟିତ୍ୱ ଦେଇଥିଲା ଜିଲ୍ଲା ବୁଲିକି କାମ କରିବା ପାଇଁ। ସେଇ ବେଳୁ ମନ୍ତ୍ରୀମାନେ ଯାଆନ୍ତି ଜିଲ୍ଲା କାମ କରେ। ତମେ ନୂଆ ହେଇଛ ମୁଖ୍ୟମନ୍ତ୍ରୀ, ତମକୁ ନୂଆ ଲାଗୁଛି। ଆମ ବେଳୁ ଆମେ ଜିଲ୍ଲା ଯାଇ ଡେଭଲପମେଣ୍ଟ କରୁ, ପ୍ଲାନିଂ ବୋର୍ଡ ଚେୟାରମ୍ୟାନ୍ ହୁଅ, ସବୁ ଡେଭଲପମେଣ୍ଟ ରାଜ୍ୟ ଓଡ଼ିଶା ଯାକର ସବୁ ବିଭାଗର କରୁ। ସିଏ ତାଙ୍କର ଯାଆନ୍ତି ତାଙ୍କ କାମରେ, ସିଏ ତାଙ୍କ ଦଳ ପାଇଁ ଯିବେ, ତାଙ୍କ ଦଳ ପାଇଁ ଯିବେ, ଆମେ ଆମ ଦଳ ପାଇଁ ବୁଲୁଛୁ। ଅଫିସର ବାହାରିଲେ ତୁରନ୍ତ ଯାଇ ସ୍ପଟ ଭିଜିଟ୍ କରି ଇନକ୍ୱାରି କରନ୍ତୁ, କେତେ ଧାନ ନଷ୍ଟ ହେଇଛି, କେତେ ପନିପରିବା ନଷ୍ଟ ହେଇଛି, କେତେ ରବି ଫସଲ ନଷ୍ଟ ହେଇଛି, କେତେ ମୁଗ ଡାଲି ଚାଉଳ ନଷ୍ଟ ହେଇଛି, ତଦନ୍ତ କରି ତୁରନ୍ତ ଦେଇ ଚାଷୀ ଗୁଡ଼ାକ ଆତ୍ମହତ୍ୟା କରିଦେଉଛନ୍ତି, ମରିଯାଉଛନ୍ତି, ହାର୍ଟଫେଲ୍ କରିଯାଉଛନ୍ତି। 11 ଜଣ ମଲାନି। ମୋହନ ମାଝୀ, ତୁରନ୍ତ ଇନକ୍ୱାରି କରି ତାଙ୍କୁ ଆର୍ଥିକ ସାହାଯ୍ୟ ଦିଅ, ଚାଷୀ ଠିଆ ହେବେ। ହଁ, ମିଳିବ, ସବୁବେଳେ ଆମେ ଦେଇ ଆସୁଛୁ। ଏଥର ମଧ୍ୟ ମୁଁ ଚାଷୀ ହିସାବରେ ହଁ, ଦେବେ। ନଦେଲା ଆମେ ତାଙ୍କୁ ଛାଡ଼ିବୁନି, ରାସ୍ତାଘାଟରେ ଘେରାଉ କରିବୁ। ଚାଷୀ ମରିବେ, 80 ଭାଗ ଲୋକ ଆମେ। ଏଠି ଭୁବନେଶ୍ୱର ରାଜନୀତି କରିବେ। ଯଦି ଚାଷୀ କ୍ଷତିପୂରଣ ନ ଦିଅନ୍ତି, କେଉଁ ନେତା କେଉଁ MLA ମନ୍ତ୍ରୀକି ଆମେ ଛାଡ଼ିବୁନି। ଚାଷୀ ଆଗ, ତାପରେ ଯିଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।